ଯୁବ ସାମ୍ବାଦିକ ରାଜେଶ କୁମାର ସାହୁଙ୍କର ମାତୃବିୟୋଗ। ମର୍ତ୍ତ୍ୟମଣ୍ଡଳେ ଦେହ ବହେ, ଦେବତା ହେଲେ ହେ ମରଇ। ଏ ମରଣଶୀଳ ସଂସାରରେ ସମସ୍ତେ ମୃତ୍ୟୁ ପଥର ଯାତ୍ରୀ। ସମସ୍ତଙ୍କୁ ଦିନେ ନା ଦିନେ ମରିବା ପାଇଁ ହୋଇଥାଏ, କିନ୍ତୁ ସବୁର ମଧ୍ୟ କିଛି ସମୟ ଥାଏ। ସମୟ ଆଗରୁ ଚାଲିଯିବାକୁ କୁହାଯାଏ ଅକାଳ ମୃତ୍ୟୁ। ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇ ଯୁବ ସାମ୍ବାଦିକ ରାଜେଶ କୁମାର ସାହୁଙ୍କର ମାତା ରମାମଣି ସାହୁ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ପ୍ରାପ୍ତ ହୋଇଛନ୍ତି। ମଙ୍ଗଳବାର ବିଳମ୍ବିତ ରାତିରେ ସେ ଇହଧାମ ତ୍ୟାଗ କରିଛନ୍ତି। ସ୍ୱର୍ଗତ ରମାମଣି ସାହୁ ଜଣେ ଧର୍ମପରାୟଣ ମହିଳା ଓ ମିଷ୍ଟଭାଷୀ ରହିଥିଲେ। ତେଣୁ ତାଙ୍କ ବିୟୋଗରେ ଖଣ୍ଡପଡ଼ା ବ୍ଲକର ବାହାଡ଼ା ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତାଙ୍କୁ 48 ବର୍ଷ ବୟସ ହୋଇଥିବା ବେଳେ ତାଙ୍କର ଦୁଇ ପୁତ୍ର ଅଛନ୍ତି। ତେବେ ଗାଁର ସ୍ଥାନୀୟ ମଶାଣିରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ବଡ଼ ପୁଅ ରାଜେଶ କୁମାର ସାହୁ ମୁଖାଗ୍ନି ପ୍ରଦାନ କରିଥିଲେ। ସାନ ପୁଅ ରାକେଶ କୁମାର ସାହୁ କ୍ରିୟାକର୍ମରେ ସହଯୋଗ କରିଥିଲେ। ଆମ G7 Odia ପରିବାର ତରଫରୁ ତାଙ୍କୁ ଆମର ଆତ୍ମାର ସଦ୍ଗତି କାମନା ଆମେ କରୁଛୁ।